ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଏପ୍ରିଲ 1ରୁ ବଦଳିଯିବ ନିୟମ। SBI credit card, LPG gas ଏବଂ ଫାସ୍ଟ୍ୟାଗ୍ ଏପ୍ରିଲ 1 ତାରିଖରୁ ବଦଳିଯିବ ଏସବୁ ନିୟମ, ଜାଣି ରଖନ୍ତୁ ଡିଟେଲ୍ସ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ବର୍ଷ ପରିବର୍ତ୍ତନ ସହିତ ବଦଳିଯିବ ଆହୁରି ଅନେକ କିଛି ନିୟମ। ତେବେ 2024-25 ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ ଆପଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସହିତ ଜଡ଼ିତ ଅନେକ ପ୍ରମୁଖ ନିୟମରେ ପରିବର୍ତ୍ତନ ହେବାକୁ ମିଳିଛି। ତେବେ FASTag, personal finance, investment scheme ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ ହେବ। ଫାସ୍ଟ୍ୟାଗ୍ ଏପ୍ରିଲ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜର ଗାଡ଼ିର ଫାସ୍ଟ୍ୟାଗ୍ ବ୍ୟାଙ୍କର KYC ସହିତ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ, ନଚେତ୍ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ସେହିପରି ପ୍ୟାନ୍ ଆଧାର ସଂଯୋଗର ଶେଷ ତାରିଖ। ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବା ପାଇଁ ଅନେକ ଥର ଡେଡଲାଇନ୍ ବୃଦ୍ଧି ପରେ ଚଳିତ ବର୍ଷ ମାର୍ଚ୍ଚ 31କୁ ସ୍ଥିର କରାଯାଇଛି। ଏହାପରେ ଯେଉଁ banking PAN card Aadhaar card ସହିତ ଲିଙ୍କ ହୋଇନଥିବ, ତାହାକୁ ରଦ୍ଦ କରିଦିଆଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବାରେ ୟୁଜର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ 1000 ଟଙ୍କାର ଜରିମାନା ମଧ୍ୟ ଲାଗୁ ହୋଇପାରେ। ସେହିପରି SBI credit card, SBI credit card ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ ହେବ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ ପଏଣ୍ଟ ମିଳିପାରିବ ନାହିଁ। ଏପ୍ରିଲ 1 ତାରିଖରୁ କିଛି କ୍ରେଡିଟ୍ କାର୍ଡରେ ଏହି ନିୟମ ଲାଗୁ ହେବ, କିନ୍ତୁ କ୍ରେଡିଟ୍ କାର୍ଡରେ ହିଁ ଏହି ନିୟମ ଏପ୍ରିଲ 15 ତାରିଖରୁ ଲାଗୁ କରାଯିବ। ସେହିପରି LPG ଗ୍ୟାସ୍ର ନୂଆ ନିୟମ। ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ LPG ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିନିଅନ୍ତୁ, ନଚେତ୍ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ବିଜେପିରେ ମିଶିବେ ବିଜେଡିର ଦୁଇ ସାଂସଦ। ତେବେ ଦିଲ୍ଲୀରୁ ଆସିଲା ବଡ଼ ଖବର, ବିଜେପିରେ ମିଶିବେ ବିଜେଡିର ଦୁଇ ସାଂସଦ। ବିଜେଡିକୁ ଲାଗିପାରେ ବଡ଼ ଝଟକା। ବିଜେଡିର ଦୁଇ ଜଣ ସାଂସଦ ବିଜେପିରେ ମିଶିପାରନ୍ତି ବୋଲି ଖବର ଆସୁଛି। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦିଲ୍ଲୀରେ ଏନେଇ ଏକ ବଡ଼ ଆଲୋଚନା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଦୁଇ ଜଣ ସାଂସଦଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅନ୍ୟ ଜଣେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ଗତ 2 ଦିନ ତଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ସାମିଲ ହେବା ନେଇ ପାୱାର କରିଡରରେ ଆଲୋଚନା ହେଉଛି। ଏହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ଆରମ୍ଭ ହେଲା ବିବାଦ। SRH ଖେଳାଳିଙ୍କ ସହିତ ବିବାଦ ପଡ଼ିଲା ମହଙ୍ଗା। କୋଲକାତାର ହର୍ଷିତ ରାଣାଙ୍କୁ ଡବଲ ଝଟକା। IPL 2024ର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି ସିଜନର ବଡ଼ ବିବାଦ। କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଷ୍ଟାର ବୋଲରଙ୍କ ଅଗ୍ରେସନ୍ ଦେଖିବାକୁ ମିଳିଛି, ଯାହା କୋଲକାତାର ଷ୍ଟାର ବୋଲର ହର୍ଷିତ ରାଣାଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିଛି। ଏହି ମ୍ୟାଚ୍ରେ ସନରାଇଜର୍ସ ଖେଳାଳିଙ୍କ ସହିତ ବାରମ୍ବାର ପଙ୍ଗା ନେବା ପରେ ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମ୍ୟାଚ୍ରେ ହୋଇଥିବା ଦୁଇଟି ଭୁଲ ପାଇଁ ଦୁଇଥର ଦଣ୍ଡ ପାଇଛନ୍ତି star Harshit Rana. Kolkata Knight Riders bowler Harshit ରାଣାଙ୍କୁ ଲାଗିଛି ଶକ୍ତ ଝଟକା। ପ୍ରଥମେ ହାଇଦ୍ରାବାଦରେ ଓପନର ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ନେବା ପରେ ତାଙ୍କୁ ସେଣ୍ଡ ଅଫ୍ ଦେଇଥିଲେ। ଏହାପରେ ମ୍ୟାଚ୍ ଶେଷରେ ହେନରିକ୍ କ୍ଲାସେନଙ୍କୁ ମଧ୍ୟ ସମାନ ଷ୍ଟାଇଲରେ ସେଣ୍ଡ ଅଫ୍ ଦେଇଛନ୍ତି ହର୍ଷିତ। ତେବେ ଗୋଟିଏ ମ୍ୟାଚ୍ରେ ହର୍ଷିତଙ୍କର ଏହି ଦୁଇଟି ଭୁଲ ପାଇଁ ତାଙ୍କୁ ମ୍ୟାଚ୍ରେ 60% ଫିସ୍ ଜରିମାନା ଆକାରରେ ହରାଇବାକୁ ପଡ଼ିଛି। ହର୍ଷିତ ରାଣାଙ୍କୁ ତାଙ୍କର ମ୍ୟାଚ୍ ଫିର 60% ଜରିମାନା କରାଯାଇଛି। ସେଥିମଧ୍ୟରୁ ମୟଙ୍କ ଅଗ୍ରୱାଲଙ୍କ ସହିତ କରିଥିବା କାରନାମା ପାଇଁ ତାଙ୍କର ମ୍ୟାଚ୍ ଫିର 10% କଟାଯାଇଛି। ଏହାପରେ କ୍ଲାସେନଙ୍କ ସହିତ ହୋଇଥିବା ବିବାଦ ପାଇଁ ତାଙ୍କର ମ୍ୟାଚ୍ ଫିର ଅବଶିଷ୍ଟ 50% ଜରିମାନା ଆଦାୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରତି ମାସରେ ଜମା କରନ୍ତୁ 1000 ଟଙ୍କା, ମିଳିବ ଆପଣଙ୍କୁ ଏତିକି ଟଙ୍କା। ତେବେ ଯଦି ଆପଣ ଆପଣଙ୍କ ଭବିଷ୍ୟତ ପାଇଁ ଟଙ୍କା ଜମା କରିବାକୁ ଚାହୁଁଛ, ତେବେ ପୋଷ୍ଟ ଅଫିସ୍ ବ୍ୟାଙ୍କରେ ପ୍ରତି ମାସରେ 1000 ଟଙ୍କା ଜମା କରି ଆପଣ କେତେ ଟଙ୍କା ପାଇବେ ଆସନ୍ତୁ ଜାଣିବା। କାରଣ ବର୍ତ୍ତମାନ ପୋଷ୍ଟ ଅଫିସ୍ ବ୍ୟାଙ୍କରେ ଅନେକ ଦମଦାର ସ୍କିମ୍ ପରିଚାଳିତ ହେଉଛି ଏବଂ ଆମେ ଆପଣଙ୍କୁ ଏହି ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନାର ନାମ ହେଉଛି ପୋଷ୍ଟ ଅଫିସ୍ RD scheme.
ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବ୍ୟାଙ୍କର ଏହା ହେଉଛି ସବୁଠାରୁ ଲୋକପ୍ରିୟ ଯୋଜନା। ଧ୍ୟାନ ଦିଅନ୍ତୁ ଯେ ଡାକଘର ଆରଡି ଯୋଜନାରେ ଆପଣ ମାସକୁ 100 ଟଙ୍କା ଜମା କରିପାରିବେ। ଯଦି ଆପଣ 100ରୁ ଅଧିକ ଟଙ୍କା ଜମା କରିବାକୁ ଚାହୁଁଛନ୍ତି, ତେବେ ଆପଣ ମାସକୁ 500 ଟଙ୍କା, 1000 ଟଙ୍କା କିମ୍ବା ଲକ୍ଷେ ଟଙ୍କା ଜମା କରିପାରିବେ। ଏହାର ଅର୍ଥ ହେଉଛି ଆପଣ ଆରଡି ଯୋଜନାରେ ପ୍ରତି ମାସରେ ଆପଣଙ୍କ ଇଚ୍ଛା ଅନୁସାରେ 100 ଟଙ୍କା କିମ୍ବା ଅଧିକ ଟଙ୍କା ଜମା କରିପାରିବେ। ଆପଣ ଡାକ କାର୍ଯ୍ୟାଳୟରେ ମାସକୁ ମାତ୍ର 1000 ଟଙ୍କା ଜମା କରି କେତେ ଟଙ୍କା ପାଇବେ, ତାହାଦ୍ୱାରା ଆପଣ ଏହାକୁ ମଧ୍ୟ ଜମା କରିପାରିବେ। ତେବେ ପୋଷ୍ଟ ଅଫିସ୍ ଆରଡି ଯୋଜନାରେ 1000 ଟଙ୍କା ଜମା କରି ଆପଣ ଏତେ ଟଙ୍କା ପାଇପାରିବେ। ଡାକ ଅଫିସରେ ମାସକୁ 1000 ଟଙ୍କା ଜମା କରି ମୋଟ ରାଶି ଏକ ବର୍ଷରେ 12,000 ଟଙ୍କା ଏବଂ 2 ବର୍ଷରେ 24,000 ଟଙ୍କା, 3 ବର୍ଷରେ 36,000 ଟଙ୍କା, 4 ବର୍ଷରେ 48,000 ଟଙ୍କା ଏବଂ 5 ବର୍ଷରେ 60,000 ଟଙ୍କା ଜମା ହେବ। ତେବେ ଆପଣଙ୍କୁ 5 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯଥା 60 ମାସ, କାରଣ ଏହା ଏକ ପୋଷ୍ଟ ଅଫିସ୍ ଆରଡି ସ୍କିମ୍ ଯାହାକି 5 ବର୍ଷର ପରିପକ୍ୱତା ଅବଧି ରହିଛି। ଏହି ଅର୍ଥରେ 5 ବର୍ଷରେ ଆପଣଙ୍କର ମୋଟ ଜମା ରାଶି 60,000 ଟଙ୍କା ହେବ। ତେବେ ସୁଧ 6.7% ହେବ। ଆଜ୍ଞା ହଁ, ଡାକ ବିଭାଗର ଆରଡି ଯୋଜନାରେ ସୁଧ ହାର 6.7%। ତେଣୁ 60,000 ଟଙ୍କା ଉପରେ ସୁଧରୁ ସମୁଦାୟ ଲାଭ 11,366 ଟଙ୍କା ହେବ। ପରିପକ୍ୱତା ପରିମାଣ 71,366 ଟଙ୍କା ହେବ। ତେବେ ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣ 1000 ଟଙ୍କା ବଦଳରେ ପ୍ରତି ମାସରେ 2000 ଟଙ୍କା କିମ୍ବା 3000 ଟଙ୍କା ଜମା କରନ୍ତି, ତେବେ ଆପଣ ଅଧିକ ଲାଭ ପାଇବେ। ତେଣୁ ଅଧିକ ବିନିଯୋଗ କରନ୍ତୁ। ତେବେ ଆରଡି ଖାତା ଖୋଲିବାକୁ ଡକ୍ୟୁମେଣ୍ଟ ରହିଛି ଆଧାର କାର୍ଡ଼ ଫଟୋକପି, 2ରେ ରହିଛି ଯଦି ଅଛି ତେବେ ଆବାସିକ ପ୍ରମାଣପତ୍ର ଏବଂ 3ରେ ପାସପୋର୍ଟ ସାଇଜ୍ ଫଟୋ, 4ରେ ମୋବାଇଲ ନମ୍ବର ଏବଂ 5ରେ ଜନ୍ମ ପ୍ରମାଣପତ୍ର। ଅଧିକ ଖବର, ଲାଭବାନ ହେବେ 50 କୋଟି ଶ୍ରମିକ। ସର୍ବନିମ୍ନ ମଜୁରୀ ସମସ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ବର୍ତ୍ତି ପାରିବେନି କମ୍ପାନୀ, ଶିଳ୍ପ ପ୍ରତିଷ୍ଠାନ। ନିକଟରେ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ILO ମଧ୍ୟ ଜୀବନ ଧାରଣ ମଜୁରୀ ବ୍ୟବସ୍ଥାକୁ ସମର୍ଥନ କରିଥିଲା। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ILO ନିର୍ଦ୍ଦେଶ ଦେଇଥିଲା। ILO ଚାହୁଁଛି ଯେ ଜୀବନ୍ତ ମଜୁରୀ ମାଧ୍ୟମରେ ଏହି ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରାଯାଉ। ତେବେ ଏବେ ଇକୋନୋମିକ୍ ଟାଇମ୍ସ ଜଣେ ବରିଷ୍ଠ ଭାରତୀୟ ଅଧିକାରୀଙ୍କ ବୟାନ ଦେଇ କହିଛନ୍ତି ଯେ ଭାରତ 2025 ସର୍ବନିମ୍ନ ମଜୁରୀ ବ୍ୟବସ୍ଥାକୁ ଜୀବନ୍ତ ମଜୁରୀ ବ୍ୟବସ୍ଥାରେ ପରିଣତ କରିବା ପ୍ରକ୍ରିୟା କରିବାକୁ ଯାଉଛି। ତେବେ ଭାରତରେ ପାଖାପାଖି 50 କୋଟି ଶ୍ରମିକ ଅଛନ୍ତି। ସେଥିମଧ୍ୟରୁ 90% ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶକୁ ସର୍ବନିମ୍ନ ମଜୁରୀ ମିଳୁନାହିଁ। ତେବେ ଦେଶରେ ଶ୍ରମିକଙ୍କ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଅଣାଯାଇଥିବା ସର୍ବନିମ୍ନ ମଜୁରୀ ଆଇନ ଲୋକମାନଙ୍କୁ ମିଳୁଥିବା ସର୍ବନିମ୍ନ ମଜୁରୀର ସ୍ତରକୁ ବୃଦ୍ଧି କରିବାକୁ ବହୁ ମାତ୍ରାରେ ସହାୟକ ହୋଇଛି। ତେବେ ଏହି ନିୟମରୁ ବର୍ତ୍ତିବା ପାଇଁ ଅନେକ କମ୍ପାନୀ ଓ ଶିଳ୍ପ ପ୍ରତିଷ୍ଠାନ ଭିନ୍ନ ଭିନ୍ନ ଉପାୟ ବାହାର କରିଛନ୍ତି। ତେଣୁ ଏବେ ଏହି ଆଇନରେ ଉନ୍ନତି ଆଣିବାର ଆବଶ୍ୟକତା ଅନୁଭବ କରାଯାଉଛି, ଯାହାଦ୍ୱାରା ଏହାର ନିୟମ ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ଓ ଦୃଢ଼ ହୋଇପାରିବ। ଏଥିପାଇଁ ସରକାର ଖୁବ୍ ଶୀଘ୍ର ସର୍ବନିମ୍ନ ମଜୁରୀ ବଦଳରେ ଲିଭିଂ ମଜୁରୀ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଭାରତରେ ବର୍ତ୍ତମାନ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା ଲାଗୁ ହୋଇଛି। ଏହା ଅଧୀନରେ ଘଣ୍ଟା ପିଛା ଦରମା ହିସାବ କରାଯାଏ। ତେବେ ଭାରତର ବିଭିନ୍ନ ରାଜ୍ୟରେ ଏହି ରାଶି ଘଣ୍ଟା ପ୍ରତି ଭିନ୍ନ ଭାବେ ଧାର୍ଯ୍ୟ କରାଯାଇଛି। କୌଣସି କର୍ମଚାରୀଙ୍କୁ ଏହାଠାରୁ କମ୍ ଦରମା ଦିଆଯାଇପାରିବ ନାହିଁ। ମହାରାଷ୍ଟ୍ରରେ ଏହା 62 ଟଙ୍କା 87 ପଇସା ରହିଥିବା ବେଳେ ବିହାରରେ ଏହା 49 ଟଙ୍କା 37 ପଇସା ରହିଛି। ଆମେରିକାରେ ସମାନ ପରିମାଣ $7.25 ଅର୍ଥାତ୍ 605 ଟଙ୍କା 26 ପଇସା ରହିଛି। ଭାରତର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ ମଧ୍ୟ ସର୍ବନିମ୍ନ ମଜୁରୀ ପାଇବା ବହୁତ କଷ୍ଟକର। ତେବେ ସରକାର ମଧ୍ୟ ଏସବୁ କ୍ଷେତ୍ରରେ ବିଶେଷ ପଦକ୍ଷେପ ନେବାକୁ ସକ୍ଷମ ନୁହନ୍ତି। ଅଧିକା ପରବର୍ତ୍ତୀ ଖବର, ସେକ୍ସଠାରୁ ଦୂରେଇ ରହିଲେ ହେବ ଏଭଳି ସମସ୍ୟା। ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କଠାରୁ ଦୂରେଇ ରହିବା ହୋଇପାରେ ହାନିକାରକ। ଆପଣ ହୋଇପାରନ୍ତି ଏହିସବୁ ବଡ଼ ସମସ୍ୟାର ଶିକାର। ତେବେ ଖାଇବା, ପିଇବା ଏବଂ ଶୋଇବା ଭଳି ଶାରୀରିକ ସମ୍ପର୍କ ମଧ୍ୟ ଆମ ଜୀବନର ଏକ ପ୍ରମୁଖ ଅଙ୍ଗ ଅଟେ। ନିଜର ପାର୍ଟନରଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଏହା ମଣିଷକୁ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରଖିଥାଏ। ତେବେ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ନ ରଖିଲେ ଆପଣ ଅନେକ ପ୍ରକାର ଅସୁବିଧା ଏବଂ ରୋଗଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ପାର୍ଟନର ସହିତ ଶାରୀରିକ ସମ୍ପର୍କ ରଖିବା ପରେ ଶରୀରରେ ଏକ ଖାସ୍ ପ୍ରକାର ହରମୋନ ନିର୍ଗତ ହୋଇଥାଏ। ଏହି ହରମୋନ ଆପଣଙ୍କ ଶରୀରରୁ ଥକାପଣ ହଟାଇବା ସହିତ ଗାଢ଼ ଏବଂ ଭଲ ନିଦରେ ଶୋଇବା ପାଇଁ ସାହାଯ୍ୟ କରିଥାଏ। ତେବେ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିନଥିଲେ ଏହା ଆପଣଙ୍କୁ ଚାପଗ୍ରସ୍ତ କରାଇବା ସହିତ ଚିଡ଼ଚିଡ଼ିଆ କରାଇ ଦେଇଥାଏ। ଏକ ରିପୋର୍ଟ ଅନୁସାରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ପିରିୟଡ଼ କ୍ରାମ୍ପସ୍, ମାଂସପେଶୀ ଯନ୍ତ୍ରଣା ଗୁଡ଼ିକ ମଧ୍ୟ କେତେକାଂଶରେ ଦୂରେଇ ରହିଥାଏ। ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ନ ରଖିଲେ ଗୁପ୍ତାଙ୍ଗ ଟାଣ ହୋଇଯିବା ସହିତ ଏହାର କୋଷଗୁଡ଼ିକ ପତଳା ହେବାର ମଧ୍ୟ ସମ୍ଭାବନା ଅଧିକ ରହିଥାଏ। ତେବେ ନିୟମିତ ବ୍ୟବଧାନରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଏହା ମସ୍ତିଷ୍କର ନ୍ୟୁରନ୍ ବିକାଶ ଏବଂ ଆଣ୍ଟିବଡି ସଂଗଠନରେ ମଧ୍ୟ ସାହାଯ୍ୟ କରିଥାଏ। ଅଧିକା ପରବର୍ତ୍ତୀ ଖବର, ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କା। ତେବେ ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ, ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କା।
ତେବେ ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସଠିକ୍ ଭାବେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିପାଇଁ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜାରି କରୁଛି। ତଥାପି ଏହି ନିୟମ ଜାଣିବା ପରେ ମଧ୍ୟ ଅନେକ ଲୋକ ହେଲମେଟ୍ ପିନ୍ଧନ୍ତି ନାହିଁ। ଲୋକମାନେ ହେଲମେଟ୍ ପିନ୍ଧନ୍ତି, କିନ୍ତୁ ଏହାକୁ ଠିକ୍ ଭାବେ ପିନ୍ଧିବାକୁ ଭୁଲିଯାଆନ୍ତି। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ କହୁଛୁ କିପରି ସଠିକ୍ ଭାବରେ ହେଲମେଟ୍ ପିନ୍ଧିବେ, ଯାହାଦ୍ୱାରା ଆପଣ ନିରାପଦରେ ରହି ଫାଇନ୍ ଠାରୁ ଦୂରେଇ ରହିପାରିବେ। ତେବେ କିପରି ହେଲମେଟ୍ ପିନ୍ଧିବେ? ଦୁଇ ଚକିଆ ଯାନରେ ବସିବା କିମ୍ବା ବସିବା ପୂର୍ବରୁ ହେଲମେଟ୍ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଏହା ଜରୁରୀ ଯେପରି ଦୁର୍ଘଟଣା ସମୟରେ ଆପଣଙ୍କ ମୁଣ୍ଡ ଆଘାତ ନ ହୁଏ। ତେବେ ଅଧିକାଂଶ ଦୁର୍ଘଟଣା ମାମଲାରେ ମୁଣ୍ଡରେ ଆଘାତ ଯୋଗୁଁ ଲୋକମାନେ ପ୍ରାଣ ହରାନ୍ତି। ଏପରି ପରିସ୍ଥିତି ଯେତେବେଳେ ବି ଆପଣ ହେଲମେଟ୍ ପିନ୍ଧନ୍ତି, ନିଶ୍ଚିତ କରନ୍ତୁ ଯେ ଏହା ଆପଣଙ୍କ ମୁଣ୍ଡରେ ସଠିକ୍ ଭାବରେ ରହିଛି। ତେବେ ହେଲମେଟ୍ ପିନ୍ଧିବା ପରେ ଷ୍ଟ୍ରିପ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଅନେକ ଥର ଲୋକମାନେ କେବଳ ଫାଇନ୍କୁ ଏଡ଼ାଇବା ପାଇଁ ହେଲମେଟ୍ ବ୍ୟବହାର କରନ୍ତି, ସେମାନେ ଷ୍ଟ୍ରିପ୍ ଲଗାନ୍ତି ନାହିଁ। କେବଳ ଏତିକି ନୁହେଁ, ଅନେକ ଲୋକଙ୍କ ହେଲମେଟ୍ରେ ଲକ୍ ଷ୍ଟ୍ରିପ୍ ନାହିଁ। ଏହି ସମସ୍ତ ପରିସ୍ଥିତିରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆଉ ଦେଖିବା ପରବର୍ତ୍ତୀ ଖବର, କ୍ୟାନ୍ସରରୁ ମୁକ୍ତି ଦେବ ହସ୍ତମୈଥୁନ, ବରଦାନ ସାଜିବ ହସ୍ତମୈଥୁନ। ନିୟମିତ କରିଲେ କମିବ କ୍ୟାନ୍ସର ହେବାର ସମ୍ଭାବନା। ତେବେ ଜାଣନ୍ତୁ ପୁରା ଖବର। ହସ୍ତମୈଥୁନ ଏଭଳି ଏକ ଅଭ୍ୟାସ ଯାହା ବିଷୟରେ ସାଧାରଣତଃ ଯୁବପିଢ଼ି କଥା ହେବାକୁ ସଙ୍କୋଚ କରିଥାନ୍ତି। ତେବେ ଏହା ମଣିଷର ବ୍ୟକ୍ତିଗତ ପସନ୍ଦ ଅଥବା ନାପସନ୍ଦ ହୋଇଥିବା ବେଳେ ଏହାକୁ ନେଇ ଲୋକେ ଭିନ୍ନ ଭିନ୍ନ ପ୍ରକାର ମତ ଦେଇଥାନ୍ତି। ତେବେ ନିୟମିତ ଭାବରେ ହସ୍ତମୈଥୁନ କରୁଥିବା ବ୍ୟକ୍ତି କ୍ୟାନ୍ସର ଭଳି ବଡ଼ ରୋଗଠାରୁ ଦୂରେଇ ରହିପାରିବେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ହସ୍ତମୈଥୁନ କରିବା ଦ୍ୱାରା ମଣିଷ ଚିନ୍ତା ଏବଂ ଚାପଠାରୁ ଦୂରେଇ ରହିବା ସହିତ ଭଲ ନିଦ ହୋଇଥାଏ ବୋଲି ପୂର୍ବରୁ ବିଶେଷଜ୍ଞମାନେ ମତ ଦେଇସାରିଛନ୍ତି। ତେବେ ଏହା କରିବା ଦ୍ୱାରା ଆପଣ ପ୍ରୋଷ୍ଟେଟ୍ କ୍ୟାନ୍ସର ଠାରୁ ଦୂରେଇ ରହିପାରିବେ ବୋଲି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ରିସର୍ଚ୍ଚରୁ ସୂଚନା ମିଳିଛି। 2016ରେ ପ୍ରକାଶିତ ହୋଇଥିବା ଏକ ଜର୍ନାଲରେ ଏଥିନେଇ ଉଲ୍ଲେଖ କରାଯାଇଛି। ତେବେ ମାସରେ 21 ଥର କିମ୍ବା ତା'ଠାରୁ ଅଧିକ ହସ୍ତମୈଥୁନ କରିବା ଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଆଶଙ୍କା 33% ପର୍ଯ୍ୟନ୍ତ ହ୍ରାସ ପାଉଥିବା ଜଣାପଡ଼ିଛି। 18 ବର୍ଷ ଧରି 31,925 ପୁରୁଷଙ୍କ ଉପରେ ଏହି ଗବେଷଣା କରାଯାଇଥିଲା। ତେବେ ଏଥିରେ 20 ବର୍ଷରୁ ଆରମ୍ଭ କରି 40 ବର୍ଷ ବୟସର ବ୍ୟକ୍ତିଙ୍କୁ ସାମିଲ କରାଯାଇଥିଲା। ଉନ୍ନତ ସ୍ୱାସ୍ଥ୍ୟ ପାଇଁ ହସ୍ତମୈଥୁନ କାହିଁକି ଏବଂ କିପରି ଆବଶ୍ୟକ ସେଥିନେଇ ଏପର୍ଯ୍ୟନ୍ତ ଗବେଷଣା ଜାରି ରହିଛି। ତେବେ ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ହସ୍ତମୈଥୁନ ଏକମାତ୍ର ଉପାୟ ନୁହେଁ ବୋଲି ଗବେଷକମାନେ ମଧ୍ୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ତାଣ୍ଡବ ରଚିବ କାଳବୈଶାଖୀ। ତାଣ୍ଡବ ରଚିଲା କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀର ତାଣ୍ଡବ, କେଉଁଠି ବଜ୍ରପାତ, କେଉଁଠି କୁଆପଥର ଛେଚା। ତେବେ ଆହୁରି ବର୍ଷିବ କାଳବୈଶାଖୀ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ତାଣ୍ଡବ ରଚିଛି କାଳବୈଶାଖୀ। କେଉଁଠି ବଜ୍ରପାତ ହୋଇଛି ତ ଆଉ କେଉଁଠି କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଧାନ ଫସଲ ସହିତ ପରିବା ଚାଷ। ସୁବର୍ଣ୍ଣପୁର ବନିକା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ବନିକା ବ୍ଲକର ଏକାଧିକ ଅଞ୍ଚଳରେ ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷା ହୋଇଛି। ତା ସହିତ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଏସବୁ ଅଞ୍ଚଳରେ ବ୍ୟାପକ ନଷ୍ଟ ହୋଇଛି ଧାନ ଫସଲ ଓ ପରିବା ଚାଷ। ସେପଟେ ଗଞ୍ଜାମ ବରଗଡ଼ ଥାନା ନୂଆଗାଁରେ ବଜ୍ରାଘାତରେ 32ଟି ଛେଳିର ଜୀବନ ଯାଇଛି। ଗତକାଲି ବର୍ଷା ପାଇଁ ଛେଳିଗୁଡ଼ିକ ଗଛ ମୂଳରେ ରହିଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ସେହିପରି ରାଉରକେଲା ସହରରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଅନ୍ୟପଟେ 26 ତାରିଖଠାରୁ ପୁଣି ଥରେ ତାତି ଉପରମୁହାଁ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା କୁହାଯାଉଛି। ମାର୍ଚ୍ଚ ଶେଷ ବେଳକୁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଛୁଇଁପାରେ। କାଳବୈଶାଖୀ ଯୋଗୁଁ ଖସିଥିବା ତାପମାତ୍ରା ପୁଣି ଉପରକୁ ଉଠିବ, ଫଳରେ ରାଜ୍ୟକୁ ପୁଣି ଗ୍ରୀଷ୍ମ ପ୍ରଭାବ ଫେରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା, ଲକ୍ଷପତି ହେବାର ସୁଯୋଗ ଦେଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଉଛି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବା ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଗତବର୍ଷ ଏହି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସୁବିଧା ମିଳିଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ବିନା ସୁଧରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। କିନ୍ତୁ ଦେଶର ସମସ୍ତ ମହିଳା ଏହାର ଫାଇଦା ଉଠାଇ ପାରିବେ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ସର୍ତ୍ତ ରଖାଯାଇଛି। କେବଳ ମହିଳାମାନଙ୍କ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ହିଁ କେବଳ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଗତବର୍ଷ ଏହି ଯୋଜନାରେ 2 କୋଟି ମହିଳା ଟାର୍ଗେଟ୍ ରହିଥିବା ବେଳେ ଚଳିତ ବର୍ଷ ଏଥିରେ ବୃଦ୍ଧି କରାଯାଇ 3 କୋଟି କରାଯାଇଛି। ତେବେ ଏହି ଯୋଜନାରେ ମହିଳା କିମ୍ବା ତାଙ୍କର ପରିବାରର ମୋଟ ଆୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ପ୍ରୟାସ କରାଯାଇଛି। ତେଣୁ ଏହାକୁ ଲକ୍ଷପତି ଦିଦି ଯୋଜନା ବୋଲି କୁହାଯାଉଛି। ଲକ୍ଷପତି ଦିଦି ଯୋଜନା ଅଧୀନରେ ବାର୍ଷିକ ଆୟ 1 ଲକ୍ଷ ଟଙ୍କା ଅତି କମରେ 4ଟି କୃଷି ଋତୁ କିମ୍ବା ବ୍ୟବସାୟ ଚକ୍ର ପାଇଁ ହିସାବ କରାଯାଏ। ତେବେ ଯେଉଁମାନଙ୍କର ହାରାହାରି ମାସିକ ଆୟ 10,000 ଟଙ୍କାରୁ ଅଧିକ, ସେମାନଙ୍କ ଆୟର ସ୍ଥିରତା ହେତୁ ଏହି ଗଣନା କରାଯାଇଛି।
ଏହି ଯୋଜନା ସରକାରଙ୍କ ଗ୍ରାମୀଣ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଛି। ବ୍ୟବସାୟିକ ତାଲିମ ପ୍ରଦାନ, ବଜାରକୁ ସାମଗ୍ରୀ ବିତରଣ, ଆବଶ୍ୟକ କୌଶଳ ଏବଂ ତାଲିମ ପ୍ରଦାନ ଏହି ଯୋଜନା ଅଧୀନରେ ସମ୍ଭବ। ତେବେ ଏହି ବିଷୟରେ ଅଧିକ ସୂଚନା ପାଇଁ ଆପଣ ଏହି ଠିକଣାରେ ଲଗ୍ଇନ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ହୋଲିରେ ଲାଗିଲା ବ୍ୟାନ୍, ଅଧା ରହିଲା ହୋଲି ଖେଳ, ମତୁଆଲା ଯୁବକଙ୍କୁ ରୋକିଲା ପୋଲିସ। ହୋଲି ବେଳେ ମତୁଆଲା ଯୁବକଙ୍କୁ ରୋକିଲା ପୋଲିସ। ଶହୀଦନଗରରେ ଡିଜେ ବଜାଇ ହୋହଲ୍ଲା କଲାବେଳେ ରୋକିଲା। ଡିଜେ ସିଜ୍ କରି ଯୁବକଙ୍କୁ ଜନଗହଳି ସ୍ଥାନରୁ ତଡ଼ିଦେଲା କମିଶନରେଟ୍ ପୋଲିସ। ସାରା ରାଜ୍ୟ ପାଳୁଛି ହୋଲି ପର୍ବ। ପରମ୍ପରା ଦୃଷ୍ଟିରୁ ହୋଲି ଏକ ପବିତ୍ର ପର୍ବ, ଯାହାର ଉଦାହରଣ ଆମେ ଶ୍ରୀକ୍ଷେତ୍ରରୁ ପାଇଥାଉ। ହେଲେ ଆଜି ଏହାକୁ ଆଧୁନିକ ଢଙ୍ଗରେ ପାଳୁଛନ୍ତି ଯୁବପିଢ଼ି। ମଦ୍ୟପାନ କରି ଡିଜେରେ ତାଳେ ତାଳେ ଝୁମି ଝୁମି ରଙ୍ଗ ଖେଳି ଉପଭୋଗ କରୁଛନ୍ତି, ଯାହା ଆମର ପରମ୍ପରା ଓ ସଂସ୍କାର ଭଙ୍ଗ କରିଥାଏ। ସବୁଥର ପରି ଏଥର ବି ରାଜଧାନୀ ଭୁବନେଶ୍ୱରରେ ହୋଲି ପାଳନ କରାଯାଇଛି। ହେଲେ ଏ ବର୍ଷ କିନ୍ତୁ କମିଶନରେଟ୍ ପୋଲିସ ମତୁଆଲାମାନଙ୍କୁ ସାବାଡ଼ କରିଛି। ଆଗକୁ ଯେପରି ଏପରି ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ରଖିଛି କମିଶନରେଟ୍ ପୋଲିସ।